ମାଡ଼ି ଆସୁଛି ବାତ୍ୟା। ପାରାଦୀପଠୁ 155 କିଲୋମିଟର ଦୂରରେ ଅମ୍ଫାନ। ଘଣ୍ଟାକୁ 14 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ଗତି। ଆସୁଛି ବାତ୍ୟା, ଦେଖେଇଲାଣି ପ୍ରଭାବ। ପାରାଦୀପରେ ଅମ୍ଫାନର ତାଣ୍ଡବ, ପବନ ସହିତ ଲାଗି ରହିଛି ବର୍ଷା। ସେପଟେ ଧାମରାରେ ବଢୁଛି ପବନ ବେଗ, ଅଶାନ୍ତ ସମୁଦ୍ରରେ ଉଚ୍ଚ ଜୁଆର। ସୁନ୍ଦରବନ ନୁହେଁ, ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ କରିପାରେ ଅମ୍ଫାନ। ପାଣିପାଗ ବିଜ୍ଞାନୀ ସୁରେନ୍ଦ୍ରନାଥ ପଶୁପାଳକଙ୍କ ପୂର୍ବାନୁମାନ। ବାଲେଶ୍ୱର ନିକଟରେ ଅପରାହ୍ନରେ ସ୍ଥଳଭାଗ ଛୁଇଁପାରେ ବାତ୍ୟା। ମହାବାତ୍ୟା ପରେ ବଙ୍ଗୋପସାଗରରେ ଦ୍ୱିତୀୟ ମହାବାତ୍ୟା ଅମ୍ଫାନ। ବେଙ୍ଗଲ ଟାଇଗର ଆଡ୍ଡାରେ ରଚିବ ତାଣ୍ଡବ। ବାଂଲାଦେଶ ସୀମାରେ ତିନି ବିପର୍ଯ୍ୟୟ ଟିମ୍। ଅମ୍ଫାନ ମୁକାବିଲା ପାଇଁ ସଜାଗ ସରକାର। ଯୁଦ୍ଧକାଳୀନ ଭିତ୍ତିରେ ଲୋକଙ୍କୁ କରାଯାଉଛି ସ୍ଥାନାନ୍ତର। ରାତି 1 ସୁଦ୍ଧା ଲକ୍ଷରୁ ଅଧିକ ଲୋକଙ୍କୁ ନିଆଯାଇଛି ବାତ୍ୟା ଆଶ୍ରୟସ୍ଥଳୀ। ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍ ନିୟୋଜିତ।